ବହୁ ଚର୍ଚ୍ଚିତ ମର୍ଡର କେସ୍ ଦିବଂଗତ ନେତା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେସ୍ର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ କଡ଼ା ସୁରକ୍ଷା ବଳରେ ଆଜି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଗଲା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ସକାଳୁ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଛି। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ନବ ଦାସଙ୍କୁ ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରିନେଇଥିଲା। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ଏହାରି ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇସାରିଛି। ଆଜି ଅଭିଯୁକ୍ତ ପକ୍ଷରୁ କୌଣସି ଆଡଭୋକେଟ୍ ଦିଆଯାଇନଥିଲା। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଚୌଦ୍ୱାର ଜେଲ୍ରେ ରଖାଯାଇଥିବା ବେଳେ ଆଜି ପ୍ରଥମ ଥର ପାଇଁ କୋର୍ଟରେ ହାଜିରା ଦେବାକୁ ଅଣାଯାଇଥିଲା। କେସ୍ ମତେ କମିଟ୍ ହୋଇ ଜିଲ୍ଲା ଦୌର କୋର୍ଟକୁ ଗଲା। ଆସନ୍ତା ତାରିଖରେ ଏହାର ସାକ୍ଷ୍ୟ ଗ୍ରହଣ କରାଯାଇ ଏହାର ଫାଇନାଲ ଜଜମେଣ୍ଟ ଶୁଣାଣି ହେବ। ହାଜର ହେବା ପରେ ପୁଣି ତାଙ୍କୁ ଚୌଦ୍ୱାର ଜେଲ୍କୁ ନିଆଯାଇଥିବାର ସୂଚନା ମିଳୁଛି। ବାସ୍, ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ କି ଦଣ୍ଡ ମିଳୁଛି ଅବା ନିର୍ଦ୍ଦୋଷରେ ଖଲାସ ହେଉଛି।
ପରିଚୟଟା ଦେବେ। ସାର୍, ଆଜି ଗୋପାଳ ଦାସକୁ ପ୍ରଥମ ଥର ପାଇଁ ଚୌଦ୍ୱାର ଜେଲ୍ ଅଣାଯାଇଥିଲା, କ'ଣ ରହିଥିଲା ସାର୍ ଏଠି ପ୍ରକ୍ରିୟା?
ଦେଖନ୍ତୁ, ମୁଁ ରିମାଣ୍ଡ ଆଡ଼ଭୋକେଟ୍ ଶ୍ରୀ ଦୟାନିଧି ଚାନ୍ଦ। ଆଉ ଆଜି ଗୋପାଳ ଦାସକୁ ମାନ୍ୟବର JMFC 1 court taking କୋର୍ଟରେ ହାଜର କରାଯାଇଥିଲା। ତାର କେସ୍ର ଆଜି କମିଟମେଣ୍ଟ ହେଲା, ଅନରେବୁଲ୍ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ପାଖକୁ ଗଲା। ସେଇଠୁ ସେ କେସ୍ଟା ଚାର୍ଜ ଫ୍ରେମ୍ ହେବ ଆସନ୍ତା ଡେଟ୍ରେ, ତାପରେ ଟ୍ରାଏଲ୍କୁ ଯିବ।
ତେବେ ସାର୍, କ'ଣ କ'ଣ କ୍ରାଇମବ୍ରାଞ୍ଚ ତରଫରୁ କ'ଣ କ'ଣ କୁହାଯାଇଛି ସାର୍? ଏଇ କେତେ ଏସବୁ କଲା ପରେ ଆଉ କ'ଣ କ'ଣ ରିମାଣ୍ଡ ପ୍ରକ୍ରିୟା ରହିଥିଲା, କେତେ ସମୟ ରହିଥିଲେ ସାର୍ କୋର୍ଟରେ?
କୋର୍ଟରେ ଆଜି ଗୋପାଳ ଦାସ ତାଙ୍କର ଯେଉଁ କମିଟମେଣ୍ଟ ଥିଲା, କେସ୍ ରେକର୍ଡ଼ଟା ମାତ୍ର 10 ମିନିଟ୍ ସମୟ ଲାଗିଥିଲା। ଆଉ ସେ କୋର୍ଟ ତାଙ୍କୁ ପଚାରିଥିଲେ ବେଲେ ସେ ଟ୍ରାଏଲ୍ କରିବାକୁ ରେଡ଼ି ଅଛି କହିଛି। ଆଉ ତାପରେ ରେକର୍ଡ଼ଟା କମିଟ୍ ହେଇକି ଉପର କୋର୍ଟକୁ ଚାଲିଯାଇଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, A1 ଓଡ଼ିଶା।